ରାଗନି ରାଗନି ଡାର୍ଲିଂ, ରାଗଟା ଆଦୌ ଭଲ ନୁହେଁ। ରାଗଟା ତମ ଦେହ ପାଇଁ ହାନିକାରକ, ଆରେ ସାଂଘାତିକ ହାନିକାରକ। କଲେଜ ଲାଇଫରେ କହିପାରିନଥିବା ଅକୁହା କଥାକୁ ମୁଁ ଆଜି କହିବାକୁ ଆସିଛି। ମାନେ ଅନେକ ଆଗରୁ ମୁଁ ତମକୁ ମନେ ମନେ ଭଲ ପାଉଥିଲି। ଆରେ ପ୍ରକାଶ କଲି ଏଇଥିପାଇଁ ଯେ ଆଜି ବି ମୁଁ ତମକୁ ସ୍ତ୍ରୀର ସ୍ୱୀକୃତି ଦେବାକୁ ରାଜି ଅଛି। ଆରେ କାରଣ ଯେଉଁ ଜଗନ ଭାଇକି ମୋ ପ୍ରତୀକ୍ଷା ଦିଦି ବାହା ହେବା କଥା, ସେଇ ଜଗନକୁ ତୁ ବାହା ହେଇଗଲୁ ନା? ଆରେ ଜଗନ ଭାଇକି ମୋ ପ୍ରତୀକ୍ଷା ଦିଦି ବାହା ହେଇଥିଲେ ସୁଖ ଶାନ୍ତିରେ ସଂସାର କରିଥାନ୍ତା। ନମସ୍କାର, ମୋ ନାଁ ରାକେଶ ପଟ୍ଟନାୟକ ବୁଲବୁଲ।
ଆପଣଙ୍କ ଘରଟା?
ଆମ ଘରଟା ହେଉଛି କେନ୍ଦ୍ରାପଡ଼ା ପାଟକୁରା ପେଣ୍ଠ ଗ୍ରାମରେ।
ଯାତ୍ରାକୁ କେତେ ବର୍ଷ ହେଲା ଏଣ୍ଟ୍ରି କଲେଣି?
ଯାତ୍ରାକୁ ମୋର 14 ବର୍ଷ ହେଇଗଲାଣି ଏଇ ବର୍ଷ ମିଶିକିରି।
14 ବର୍ଷ। ପ୍ରଥମେ କେଉଁ ପାର୍ଟିରେ ଏଣ୍ଟ୍ରି କରିଥିଲେ?
ପ୍ରଥମେ କଳିଙ୍ଗ ଗଣନାଟ୍ୟ 2 ବର୍ଷ, ତାପରେ ବିଶ୍ୱ ଦରବାର, ଇଷ୍ଟର୍ଣ୍ଣ ରେଡ଼୍, ଯାତ୍ରା ଗାଁ, ରଙ୍ଗମହଲ, ପାର୍ବତୀ ଗଣନାଟ୍ୟ, ମଞ୍ଚ ମଞ୍ଜରୀ, ଏଇ ବର୍ଷ ଅପେରା ସାଇ ସମ୍ରାଟରେ କାର୍ଯ୍ୟରତ କରୁଛି।
ଯାତ୍ରାକୁ ଆପଣଙ୍କୁ କିଏ ଆଣିଥିଲେ?
ଯାତ୍ରାକୁ ଆମର ଜଣେ ଦାଦା, ମୋର ଆମ ଦାଦା ହେବେ ସିଏ। ଫାଷ୍ଟ ମୁଁ ତାଙ୍କ ସହିତ ଦେଖିବା ପାଇଁ ଯାଇଥିଲି। ଆମ ଘର ପାଖରେ ଗୋଟେ ପାର୍ଟି ପଡ଼ିଥିଲା, ସେଇଠି ଦେଖିବା ପାଇଁ ଯାଇଥିଲି। ଦେଖିଲା ପରେ ମନ ଭିତରେ ଗୋଟେ ଆଗ୍ରହ ଆସିଲା କି ଏମିତି ହେଉଛନ୍ତି, ମୁଁ ବି ତ ଏମିତି କରିପାରିବି। ମୁଁ ଫାଷ୍ଟ ଡ୍ୟାନ୍ସର ଭାବେ ଯାତ୍ରାକୁ ଏଣ୍ଟ୍ରି କରିଥିଲି, ଆଉ ତାପରେ ଆସ୍ତେ ଆସ୍ତେ ଅଭିନୟରେ ପାଦ ଦେଇଛି। ଆଉ
ଅଭିନୟ କେବେଠୁ କଲେ?
ଅଭିନୟ
ଏଣ୍ଟ୍ରି ତ କଲେ ଡ୍ୟାନ୍ସର ହିସାବରେ।
ଅଭିନୟ ମୁଁ ଫାଷ୍ଟ ବୋଧେ ଏଇ 4 ଇୟର୍ସ ହେବ ଅଭିନୟ କରୁଛି।
କେଉଁ ପାର୍ଟିରେ ପ୍ରଥମ ସୁଯୋଗ ମିଳିଥିଲା ଅଭିନୟ କରିବା?
ମୋତେ ରଙ୍ଗମହଲରେ ଛୋଟ ଛୋଟ କ୍ୟାରେକ୍ଟର ସୁଯୋଗ ମିଳିଥିଲା। ତାପରେ ଆମର ଏବେ ଯେଉଁ ଲକଡାଉନ୍ ହେଲା କି ଯେଉଁ 2 ବର୍ଷ, ସେଇଠି ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା। ଗୋଟେ ମୋର ଯେଉଁ ସୁଟିଂ ନାଟକ ହେଉଥିଲା, ସେଇଠି 24 ଖଣ୍ଡ ନାଟକ ମୁଁ ସୁଟିଂ କଲି। ତାପରେ ପାର୍ବତୀରେ, ତାପରେ ରଙ୍ଗମହଲ, ତାପରେ ଏବେ ତ ଅପେରା ସାଇ ସମ୍ରାଟରେ। ଆଉ ସ୍ୱପ୍ନ ମହଲରେ ଥିଲି ଗତ ବର୍ଷ, ଏବେ ଅପେରା ସାଇ ସମ୍ରାଟରେ।
ଯାତ୍ରା ଆସି ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଖୁସି ଅଛି। ଯାତ୍ରା ଏକ ଭଲ ସଂସ୍ଥା। ଆଗରୁ ଯେଉଁମାନେ ଯାତ୍ରାକୁ କ'ଣ ଆଡ଼ ଦୃଷ୍ଟିରେ ଦେଖନ୍ତି, ଏବେ ଯାତ୍ରା ବହୁତ ଭଲ ହେଇଯାଇଛି। ସୁନ୍ଦର ପରିବେଶର ସଂସ୍ଥା ଇଏ। ଆପଣମାନେ ଆସି, ଯେଉଁମାନେ ନୂତନ ପିଢ଼ିମାନେ ଆସିବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କୁ ମୁଁ welcome ଜଣାଉଛି। ଆସନ୍ତୁ, କାମ କରନ୍ତୁ, ବହୁତ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ।
ଯାତ୍ରାକୁ ଆସିବା ପଛରେ କାହାରି ବାଧା, ମାନେ ଘରର ଅନୁମତି କେମିତି ଥିଲା?
ନାଇଁ, ଘରର ଅନୁମତି ଥିଲା। ଫାଷ୍ଟ ଫାଷ୍ଟ ଟିକେ ବାଧା କରୁଥିଲେ କି ଯାତ୍ରାକୁ ଯାଉଛି, କ'ଣ ହେବ କ'ଣ ନାହିଁ, ବାଳୁଙ୍ଗା ହେଇଯିବ କି କ'ଣ ସେମିତି। କିନ୍ତୁ ଏବେ ଠିକ୍ଠାକ୍, ଏବେ ସବୁ ଆସ୍ତେ ଆସ୍ତେ ଧୀରେ ଧୀରେ ସବୁ ଠିକ୍ ହେଇଗଲାଣି। ଏବେ ସମସ୍ତେ ଖୁସି ଅଛନ୍ତି ମୁଁ ଯାତ୍ରାରେ ଅଛି ବୋଲି।
ଜଣେ ଚାହିଁଲେ ଯାତ୍ରାର କ୍ୟାରିୟର କରିପାରିବ?
ନିହାତି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କ୍ୟାରିୟର ଆରାମସେ ଜଣେ କରିପାରିବ।
ଏ ବର୍ଷ ସାଇ ସମ୍ରାଟ କେତେ ନାଟକ?
ଏ ବର୍ଷ ସାଇ ସମ୍ରାଟ ଆମର 5ଟି ନାଟକ ହେଇଛି। ମୁଁ 4ଟି ନାଟକରେ ଅଭିନୟ କରୁଛି, ଗୋଟେ ନାଟକ ମୋର ଫାଙ୍କା ଅଛି।
4ଟି ନାଟକରେ ଆପଣଙ୍କୁ କେଉଁ ନାଟକରେ ଭଲ ଅଭିନୟ ମିଳିଛି, ମାନେ
ମୋତେ ସାଟିସ୍ଫାକ୍ସନ୍ ଲାଗେ, ମୋତେ ଆଜିର ନାଟକ ଆମର ଯେଉଁ ଚାଲିଛି ଦେବଦାସୀ ବି ତୋରି ପାଇଁ, ବହୁତ ସୁନ୍ଦର ନାଟକ। ତୁ ଯେଉଁଠି ଥିଲେ ବି ମୋର, ତମେ ଚାଲିଗଲା ପରେ, ବନ୍ଧୁ ପ୍ରେମ ଲାଗେ ଟିକେ ନିଆରା। ମୋତେ ସବୁଠାରୁ ଭଲ ଲାଗେ ତୁ ଯେଉଁଠି ଥିଲେ ବି ମୋର, ଆଉ ଏ ଆଜିର ଯେଉଁ ଦେବଦାସୀ ବି ତୋରି ପାଇଁ, ଭଲ ନା, ସବୁ ସୁନ୍ଦର ସୁନ୍ଦର ନାଟକ ଗୁଡ଼ା ପଡ଼ିଛି। ମୁଁ ବି ମୋ କ୍ୟାରେକ୍ଟରକୁ ନେଇ ବହୁତ ଖୁସି ଅଛି।
ଆପଣଙ୍କର ଗୋଟେ ଭଲ ଡାଇଲଗ?
ଆଜି ନାଟକର ଗୋଟେ ଡାଇଲଗ୍ କହୁଛି। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ରାଗନି ରାଗନି ଡାର୍ଲିଂ, ରାଗଟା ଆଦୌ ଭଲ ନୁହେଁ। ରାଗଟା ତମ ଦେହ ପାଇଁ ହାନିକାରକ, ଆରେ ସାଂଘାତିକ ହାନିକାରକ। କଲେଜ ଲାଇଫରେ କହିପାରିନଥିବା ଅକୁହା କଥାକୁ ମୁଁ ଆଜି କହିବାକୁ ଆସିଛି। ମାନେ ଅନେକ ଆଗରୁ ମୁଁ ତମକୁ ମନେ ମନେ ଭଲ ପାଉଥିଲି। ଆରେ ପ୍ରକାଶ କଲି ଏଇଥିପାଇଁ ଯେ ଆଜି ବି ମୁଁ ତମକୁ ସ୍ତ୍ରୀର ସ୍ୱୀକୃତି ଦେବାକୁ ରାଜି ଅଛି। ଆରେ କାରଣ ଯେଉଁ ଜଗନ ଭାଇକି ମୋ ପ୍ରତୀକ୍ଷା ଦିଦି ବାହା ହେବା କଥା, ସେଇ ଜଗନକୁ ତୁ ବାହା ହେଇଗଲୁ ନା? ଆରେ ଜଗନ ଭାଇକି ମୋ ପ୍ରତୀକ୍ଷା ଦିଦି ବାହା ହେଇଥିଲେ ସୁଖ ଶାନ୍ତିରେ ସଂସାର କରିଥାନ୍ତା। କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ଦିଦି ଆଜି ନିଜ ଲୁହରେ ନିଜେ ଗାଧଉଛି। ଆଉ ମୋ ଦିଦି କାନ୍ଦୁଛି ମାନେ ତତେ ମୁଁ ଲୁହ ନଈରେ ଭସେଇ ଦେବି। ଏଇ ନାଟକଟି।
ଅପେରା ସାଇ ସମ୍ରାଟ ଫ୍ୟାମିଲି କେମିତି ଲାଗୁଛି?
ବହୁତ ସୁନ୍ଦର ଫ୍ୟାମିଲି ଆମର। ସମସ୍ତ କଳାକାର ଏତେ ସୁନ୍ଦର, ଏତେ ସପୋର୍ଟେଡ଼, ମାନେ ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରୁଛନ୍ତି। ବହୁତ ସୁନ୍ଦର ଭାବରେ ଆମର ନାଟକ ପରିଚାଳନା ହେଉଛି ଏବଂ ସମସ୍ତେ ବହୁତ ସିନିୟର। ମୋତେ ଲାଗେ ମୁଁ ହିଁ ସମସ୍ତଙ୍କ ଠାରୁ ଜୁନିୟର। ବହୁତ ସୁନ୍ଦର ଲାଗୁଛି ଟିମ୍, ବହୁତ ଖୁସି ଲାଗୁଛି। ମୋତେ ସମସ୍ତେ ସପୋର୍ଟ କରୁଛନ୍ତି, ସବୁ ପ୍ରେରଣା ମଧ୍ୟ ଦେଉଛନ୍ତି, ଏମିତି କର, ସେମିତି କର। ସେଇଟା ହେଉଛି ମୋ ପାଇଁ ସବୁର ଖୁସିର କଥା।
ମ୍ୟାରେଜ୍ କଲେ?
ନାଇଁ, ମ୍ୟାରେଜ୍ ହେଇନି। ମ୍ୟାରେଜ୍ ହେବାର ପ୍ଲାନିଂ ଅଛି 2 ଇୟର୍ସ ଭିତରେ, ମ୍ୟାରେଜ୍ ହେଇନି।
ଓଡ଼ିଶାର ଦର୍ଶକ ବନ୍ଧୁମାନେ ଯାତ୍ରାକୁ ବହୁତ ମାତ୍ରାରେ ଭଲ ପାଉଛନ୍ତି। ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏମିତି ଭଲ ପାଇବା ସବୁଦିନ ପାଇଁ ଆମ ଉପରେ ଥାଉ। ଏମିତି ଯାତ୍ରା ଆମକୁ ଆପଣମାନେ ସୁଅ ଛୁଟୁ, ସମସ୍ତେ ଆସି ଦେଖନ୍ତୁ। ଆଉ ସ୍ପେଶାଲ ଧନ୍ୟବାଦ ଦେବି ଆମର ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲକୁ, ବହୁତ ସୁନ୍ଦର ପ୍ରୟାସ କରିଛନ୍ତି କଳାକାରମାନଙ୍କୁ, ମାନେ ଆମମାନଙ୍କୁ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ ସୁନ୍ଦର ପ୍ରୟାସ ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ବହୁତ ବହୁତ ମୋ ଆନ୍ତରିକତାରୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ।